ଆରେ ଯେନ୍ ଦୟାନିଧି ମେହେରକେ ତୁମେ ଖୋଜୁଛ, ସେ ଆର୍ କିଏ ନୁହେଁ, ସେ ଅତାବିରାର ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଆରେ ଯେନ୍ ଦୟାନିଧି ମେହେରକେ ତୁମେ ଖୋଜୁଛ, ସେ ଆର୍ କିଏ ନୁହେଁ, ସେ ଅତାବିରାର ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।
ମାନେ ତୁମର ମନ ଇଚ୍ଛା ଯେଟା ଚାହିଁବ ସେଟା କରବ ତୁମେ। ବରଗଡ଼ର ପବ୍ଲିକ ଭକୁଆ ଅଛନ୍।
ଆମର ମନକର ଲାଗି ଆରଡିସି ଅଫିସ ଖୋଲେ କରିଥିଲେ। ଆରଡିସି ଅଫିସ ଘେରାଉ କଲା ପରେ ବାଟେ ଦେଖିଲେ ଯେ ଅପେରା ହଉଛେ, ଅପେରାର ପୋଷ୍ଟର ଦେଖିଲେ ସେମାନେ ସବୁ ଭାଇମାନେ ସେ ଜାଗାରେ ପୋଷ୍ଟରକେ ଚିରଲେ। ତ ପୋଷ୍ଟର ଚିରଲା ପରେ ରୁଷଡ଼ା ଫାଣ୍ଡିରେ ଏଟାର ସମାଧାନ ବି ହେଇଥିଲା। ରୁଷଡ଼ା ଫାଣ୍ଡିରେ ଯଦି ରାତି ସମାଧାନ ହେଲା, କମ୍ପ୍ରମାଇଜ କରାଗଲା, 10,000 ଟଙ୍କା ଫାଇନ କରାଗଲା, ତାର ଆର ଦିନ କେନ୍ ଅଦୃଶ୍ୟ ଶକ୍ତି ଯେନ୍ ବୋଲୁଛନ୍, ସମସ୍ତଙ୍କ ଚିନ୍ତାଧାରା କିଏ ଏଥିରେ ଲାଗିଛେ ବୋଲିକରି ସିଧାସଳଖ ମୁଁ କହିଦେବାର୍କେ ଚାହୁଁଛେ, ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଲାଗିଛନ୍। ସେ ଦୟାନିଧି ମେହେର, ଆରେ ଯେନ୍ ଦୟାନିଧି ମେହେରକେ ତୁମେ ଖୋଜୁଛ, ସେ ଆର୍ କିଏ ନୁହେଁ, ସେ ଅତାବିରାର ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଦୁସରା କିଏ ନୁହେଁ, ସେ ତାର ଲୋକ। ଯେନ୍ କମ୍ପ୍ଲେକ୍ସରେ ଇ ବ୍ୟାନର ଲାଗିଥିଲା, ସେ କମ୍ପ୍ଲେକ୍ସର ମାଲିକ ତାର ଗୋଟେ ସଚ୍ଚୋଟ କର୍ମୀ ହେ। ଯେନ୍ ସରପଞ୍ଚ ଏ ତାଙ୍କର ନାଁରେ ଆଉ ଯେନ୍ ଲୋକ ଏ ତାଙ୍କର ନାଁରେ ଏଫଆଇଆର ଦେଲା, ସେମାନେ ବିଜୁ ଜନତା ଦଳର ଗୋଟେ ଗୋଟେ ସଦସ୍ୟ ହନ୍। ତ ସେମାନେ ମିଥ୍ୟା ଆରୋପ ଲଗେଇକରି ଆଜ ଯୋଡ଼େ ପିଲାକେ, କୋଶଲ ସେନାର ଯୋଡ଼େ ପିଲାକେ ଜେଲ ଭିତରେ ଭରିଛନ୍। ଆଉ କିଏ ନୁହେଁ, ସେ ଦୟାନିଧି ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଆମକୁ ଖୋଜବାର ନାଇଁ ପଡେ, ଇତାର ଜବାବ ପାଇବା, ସେ ଉଚିତ ଜବାବ ପାଇବା। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଏଫଆଇଆର ନିଜେ ଦେଖିଛନ୍, ପଢି ସାରିଲେନ, ଦୟାକରି ସିଡି ଦେଇକରି ଜଲ୍ଦି ପିଲାମାନଙ୍କୁ ବାହାର କରବାର ଉପାୟ କରୁନ୍। ବାରମ୍ବାର ମିଥ୍ୟା କେସ୍ରେ ଆଉ ଭେଡ଼େନ ଥାନା ଗୋଟେ ବହୁତ ଉଦାହରଣ ଅଛି। ଭେଡ଼େନ ଥାନାର ବହୁତ ଲୋକ ସେଠାନେ ତଲିତଲାନ ହେଇଯିବାର ଦେଖିଛନ୍, ବହୁତ ପୁଲିସ ମାନେ ସେଠାନେ କାଣା ବର୍ବାଦ ହେଇଛନ୍ ଯେ ସମସ୍ତେ ଜାଣିଛନ୍। ଆଉ ଏଇ ଇସ୍ୟୁ ବି ଭେଡ଼େନ ଥାନାର ଇସ୍ୟୁ ହେ। ଏନ୍ତା ନା ହଉ କି ଆଜ ଯୁଡ଼େ ପିଲା କେବଳ ଖାଲି ଜେଲ ଦେଇଛନ୍, କାଲକା ପୁଲିସ ବାଲେ ବି ହେଇ ଭିତରେ ଥିବ, ଏନ୍ତା ନା କରାଯାଉ। ଆମକୁ ବି କେସ୍ ଦେଇ ଆସେ আর ଆମେ ବି କୋର୍ଟର ଆଶ୍ରୟ ନେଇ ଯାଉଛୁ।
ବିଲକୁଲ ପୁରା ମାତ୍ରାରେ ଯେନ୍ କୋଶଲ ଭାଇ ଯୋଡ଼େକେ ଆଜି ଜେଲ୍ ଭିତରେ ଭରି ଦିଆଗଲା, ବିଜୁ ଜନତା ଦଳର ମହିଳା ନେତ୍ରୀଙ୍କ ଚାପ ଦ୍ୱାରା ଆଜି ଭର୍ତ୍ତି କରି ଦିଆଯାଇଛେ, ସିଧାସଳଖ କୁହାଯିବା।
ଯଦି ହଉଛେ, ଯଦି ପ୍ରେସର ହଉଛେ, ଏ କୋଶଲ ସେନାକେ କହୁ, ଇନର ଇ ଅନ୍ୟ ଯେନ୍ ସଂଗଠନ ମାନଙ୍କର ସମସ୍ତଙ୍କର ନାମ ପ୍ରକାଶ କରାଯାଉଛେ।
କାରଣ ସେମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳର ମୁଖା ଖୋଲୁଥିଲେ।
ଆମେ ଯେନ୍ ପ୍ରକାର ଆମକୁ ସୁବିଧା ଦିଆଯିବା, ଆମର ଡ୍ୟୁଟିରେ ଆମେ ଠିକ କରବାର ଲାଗି ଚାହୁଁଛୁ, କିନ୍ତୁ ଡ୍ୟୁଟି ବି କରବାର ଲାଗି ଆମକୁ ମାନେ ନାଇଁ ଦେବା।
ସେ ମୁଖା କେନ୍ତା କରି ନାଇଁ ଖୋଲବା ବୋଲିକରି ତାଙ୍କୁ ଚାପ ସୃଷ୍ଟି କରି କରି ମିଥ୍ୟା କେସ୍ରେ ପୁଲିସକେ ହାତବାରସି ସଜେଇ କରି ତାଙ୍କୁ ଆଜି ଭର୍ତ୍ତି କରି ଦିଆଯାଇଛି।
ଏ କୋଶଲ ସେନା ଆପଣମାନଙ୍କର ଆଗେ ଛିଡ଼ା ହେବା, ଇ ଅନ୍ୟାନ୍ୟ ସଂଗଠନ ସମସ୍ତେ ଛିଡ଼ା ହେବେ ଆପଣମାନଙ୍କ ସାମ୍ନାରେ।
ତ ଆଜି ନହେଲେ ଏଇ ଜାଗାରେ ବିଜୁ ଜନତା ଦଳ ସମର୍ଥନ ଜଣେଇ ଦେଇତା।
ଆପଣମାନେ ନାଇଁ ଭାବୁନ୍ ଏ କୋଶଲ ସେନା ତାର ନିଜର ନାମ ନାଇଁ କରି ଏ କୋଶଲ ସେନା ପଛେ ସବୁ ସଂଗଠନ ଭରପୁର ଅଛନ୍।
ପହଲା ମାଟି ତାରପରେ ପାର୍ଟି ଆମେ କଥା କହୁଛୁ। ଆଜି ଏଇଟା ମାଟିର ଲଢ଼େଇ ଯେତେବେଳେ ଲଢୁଛେ ବିଜୁ ଜନତା ଦଳର କାଏଁଥିଲାଗି କେହି ନାଇଁନ? ସେମାନେ ଏଥିରେ ଭିଲିଆନ ରୋଲ କରିଛନ୍, ଦୟାନିଧିର ରୋଲ ସେମାନେ କରୁଛନ୍।
କାହିଁକି ସେଟା ମାନେ ରାଜ୍ୟ ସରକାର ଆଉ ରୁଲିଂ ସରକାର, ଓଡ଼ିଶା ସରକାର କାଁ ହେଲା ଯେ ସେ ଯେହେତୁ ଡାକିଥିଲେ ନାଇଁ ଆସି, ସେଟା ବି ଟିକେ ତର୍ଜମା କରବାକେ ପଡବା।
ଯେତେବେଳେ ସୁରେନ୍ଦ୍ର ସାଏଙ୍କୁ ମାରବାର୍ ଲାଗି ଦୟାନିଧିର ଦରକାର ପଡ଼ୁଛି, ହେନ୍ତା କୋଶଲର ଲୋକଙ୍କୁ ମାରବାର୍ ଲାଗି ହେଲା ବିଜୁ ଜନତା ଦଳ ଦରକାର ପଡୁଛି।
ଆମକୁ ସବୁ ଜିନିଷ ସେଟା ନାଇଁ ଲାଗୁଛେ। ଯେହେତୁ କୋଶଲ ସେନା ପ୍ରେସିଡେଣ୍ଟ।